ବିଶୁଦ୍ଧ ପାଣି ଟୋପେ ପାଇଁ ନୟାନ୍ତ ହୋଇଗଲେଣି ଗ୍ରାମବାସୀ। ଗାଁରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ତିଆରି ଚାଲିଛି, ହେଲେ କାମ ସରିନଥିବାରୁ ପାଣି ଆସୁନି। ଫଳରେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଗାଁରେ ଏଯାଏ ପାଇପ୍ ପଡ଼ିନି, କେବଳ ନବନିର୍ମିତ ଟାଙ୍କିରେ ରଙ୍ଗ ମାରି ଠିକାଦାର ଛୁ ମାରିଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କୁକିଆ ଗ୍ରାମବାସୀ।
ପାଣି ଟୋପେ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା କୁକିଆ ଗ୍ରାମବାସୀ। ଗାଁରେ 5ଟି ନଳକୂପ, ହେଲେ କୌଣସି ନଳକୂପରୁ ପିଇବା ଯୋଗ୍ୟ ପାଣି ବାହାରୁ ନାହିଁ। କେବଳ ଗୋଟିଏ ନଳକୂପ ଉପରେ ନିର୍ଭର କରି ଚଳୁଛନ୍ତି ପ୍ରାୟ 1000 ଲୋକ। ପାଣି ଟୋପେ ଆଣିବା ପାଇଁ ଦୂର ସ୍ଥାନକୁ ଯିବାକୁ ପଡୁଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି କୁକିଆ ଗ୍ରାମବାସୀ। ସରକାର ସବୁ ଗାଁକୁ ବିଶୁଦ୍ଧ ପାନୀୟ ଜଳ ପାଇଁ ବ୍ୟବସ୍ଥା କରୁଥିଲେ ହେଁ କୁକିଆ ଗାଁରେ ଏଯାଏଁ ହୋଇପାରିନି ଜଳ ଯୋଗାଣ ବ୍ୟବସ୍ଥା।
ଏଠାନେ ଟାଙ୍କି ନାଇଁନ, ଅସୁବିଧା ହଉଛେ। ନଲର ପାନି ଖାଇ ନାଇଁ ହେବାର୍ କେ, ଟାଙ୍କି ବସିଛେ, ପାନି ନାଇଁ ଆସବାର୍ କେ। ଆମେ ଅଲଗା ଆଡ଼ୁ ପାନି ଆଣୁଛୁଁ, ଧୁରିଆରୁ 3-4 କିଲୋମିଟରରୁ ପାନି ଆଣୁଛୁଁ।
ଗାଁ ଭିତରେ ଏଯାଏଁ ହୋଇନି ପାଇପ୍ କାମ। କେବଳ ଗାଁ ମୁଣ୍ଡରେ ତିଆରି ହୋଇଛି ଓଭରହେଡ୍ ଟ୍ୟାଙ୍କର। ସେଥିରେ କେବଳ ଚୂନ ଏବଂ ରଙ୍ଗ କରିଦେଇ ଛୁ ମାରିଛି ଠିକାଦାର। ଦୀର୍ଘ ଦିନ ହେବ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରି ଠିକାଦାର ଫେରାର ମାରିଥିବା ବେଳେ ବିଭାଗୀୟ ଅଧିକାରୀ ମଧ୍ୟ ଚୁପ୍ ରହିଛନ୍ତି। ଏନେଇ ଅଭିଯୋଗ କଲେ ମଧ୍ୟ କେହି ଶୁଣୁ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅପରପକ୍ଷରେ ଶୀଘ୍ର କାମ ସାରିବାକୁ ଠିକାଦାରକୁ କୁହାଯାଇଥିବା କହିଛନ୍ତି ଜିଲ୍ଲା ଜଳ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ।
ସରକାର ତରଫରୁ ଆମର ଗାଁରେ ଗୋଟେ ପାଣି ଟାଙ୍କି ବ୍ୟବସ୍ଥା କରିଛନ୍, ହେଲେ ସେଟା 2 ବରଷ ଆଗରୁ କାମ ଷ୍ଟାର୍ଟ ହେଲାନ, ଏତ୍କି ଦିନ ତକ୍ ସେଟା ନାଇଁ ହେଇପାରବାର୍। ତାଲି ଠିକାଦାର କାଁ କରିଛେ, ଟାଙ୍କିରେ କଲର୍ ମାରି ଦେଇଛେ, ପଲେଇ ଯାଇଛେ। ଆମର ସୋନପୁର ଜିଲ୍ଲା ଇଞ୍ଜିନିୟରକେ ଫୋନ୍ କଲେ ଆଜ୍ଞା ବୋଲୁଛନ୍, ମୁଇଁ ତାଙ୍କୁ ଲେଟର୍ କରିଛେଁ, ଲେଟର୍ କରୁଛେଁ, ଏଇଆ ବର୍ଷ ବର୍ଷ ପାଇଗଲାନ। ତ ସବୁଦିନେ ଯଦି ଏନ୍ତା ଅସୁବିଧା ପାଇବେ ଆମର ଗାଁର ମା ଭଉଣୀମାନେ, ତ ଆମେ କାଣା କର୍ମୁ?
ତାର ଡିଷ୍ଟ୍ରିବ୍ୟୁସନ୍ କାମ, ପାଇପ୍ ଲାଇନ୍ କଥା ଆମେ କହୁଛେ ମେଗାର, ତାର 60-70% ସରିଗଲାଣି। ଆଉ ଓଭରହେଡ଼୍ ଟ୍ୟାଙ୍କ 5ଟା ଆରମ୍ଭ ହେଇଛି, ଆଉ ରେଷ୍ଟ ଆରମ୍ଭ ହେଇଯିବ। ଆଉ ଇଣ୍ଟେକଲ୍ WTP ସିଏ ମଧ୍ୟ କାମ ଆରମ୍ଭ ହେଇଗଲାଣି।
ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ଏଭଳି ଜଳ ସମସ୍ୟା ଅନେକ ଗାଁରେ ଦେଖିବାକୁ ମିଳୁଛି। ହେଲେ ପ୍ରଶାସନ ସବୁ ଜାଣି ଚୁପ୍ ରହିଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।